ସୂର୍ପଣଖା, ମୁଁ କଣ ପାଇଁ ଆସିଛି ତୁମେ କଣ ତାହା ଜାଣିପାରୁନ?
କଣ ତୁମର ଉଦ୍ଦେଶ୍ୟ? ମୁଁ ତ ଜାଣିପାରୁନାହିଁ।
ଜାଣିପାରୁନ? ଶୁଣ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆସ ହୋଇବା ରମଣ। ତୁମେ ରାଜବାଳା, ମୁହିଁ ରାଜବାଳୀ, ଏଥି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଧନ। କେଡ଼େ ସୁନ୍ଦର ମୋ ଯୌବନ ହେ ଧନ, ଆସ ବେଗେ ହୋଇବା ରମଣ ହେ ଧନ। ଅନୁବରତରେ ତୁମ ପାଦ ସେବା କରୁଥିବି ନିରନ୍ତର। ଶୟନ ସପନେ କିମ୍ବା ଜାଗରଣେ ଦେବି ମୁଁ ପ୍ରେମ ଚୁମ୍ବନ ହେ ଧନ। କାମ ଜ୍ୱରେ କମ୍ପେ ଅପବନ ହେ ଧନ। ଦହି ପକା ହଉଛି ପଞ୍ଚ ମନ ଧନ। ଆସ ବେଗେ ଧନ। କଣ କହିଲ ସୁନ୍ଦରୀ? ଭାଇ ତୁମକୁ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବା ପାଇଁ। ଦେଖୁନ, ଏ ପତ୍ର ଖଣ୍ଡେ ଦେଇଛନ୍ତି।
ବାପୁନାକ ଶିରୀ ଦାନ ଯୋଗ୍ୟ ଦଶାକୁ ଲକ୍ଷ୍ମଣ ଯୋଗ୍ୟ ଦଶାକୁ ବିହର କାନନ କର ଲିଙ୍ଗନକୁ। ବୈଦେହୀର କି ଘେନିଏ ଦାସୀ ହୋଇବ ଲକ୍ଷ୍ମଣ ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ କରିବ।
ସୁନ୍ଦରୀ, ଯେଉଁ ରାମ ତୁମକୁ ଏଠାକୁ ପଠାଇଛନ୍ତି, ମୁଁ ତାଙ୍କର ଦାସରୁ ଦାସ, ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବ?
ସେ କଥା କହିଲେ ମୁଁ କଣ ତମକୁ ଛାଡ଼ିଦେବି ଭାବୁଛ? କଦାପି ନୁହେଁ ତ। କେତେ ଆଶା କରି ମୁଁ ଆସିଛି।
ମନର କଳ୍ପନା ଛାଡ଼ ରେ ରାଜବନିତା ଗୋ। ନ ହେବି ମୁଁ ତୋର ସ୍ୱାମୀ ହୃଦୟ
ଯାହା ନୁହେଁ ତା ଅସ୍ତ୍ର ଲୋଡ଼ା। ମୋର ରାମ ସଙ୍ଗେ ପ୍ରତି ସୀତା ଥିବା ଯାଏଁ କାହାର ନିକଟେ ମୋ ପ୍ରତି ଆକୃଷ୍ଟ ନ ହେବ। ଶ୍ରୀରାମ ତେବେ ଯାଇ ଖାଇଦେଲେ ସୀତାଙ୍କୁ, ବଳେ ଭାଙ୍ଗିଯିବ ରାମଙ୍କ ଗର୍ବ। ଗୋଡ଼ାଇବ ପଛେ ପଛେ ମୋର, ହଁ ହଁ, ଗୋଡ଼ାଇବ ପଛେ ପଛେ ମୋର।